Reporters Today, Odisha's fastest growing web news channel.
ପୁଣିଥରେ କଳିଙ୍ଗ ଷ୍ଟାଡିୟମକୁ ଫେରିଛି ହକି ଫିଭର। ଆସନ୍ତାକାଲି ଏଫ୍ଆଇଏଚ୍ ପ୍ରୋ ଲିଗ୍ର ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବ ଭାରତୀୟ ପୁରୁଷ ହକି ଟିମ୍। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ବେଲଜିୟମ ଟିମ୍। ବେଲଜିୟମ ଟିମ୍ 2018ରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଟାଇଟଲ ଜିତିଥିଲା। ନିକଟରେ ବିଶ୍ୱ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ହରାଇ 1 ନମ୍ବର ସ୍ଥାନରେ ପହଞ୍ଚିଥିବା ବେଲଜିୟମ ଟିମ୍ ଯଥାକ୍ରମେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ହରାଇ ଭଲ ଫର୍ମରେ ରହିଛି। ବେଲଜିୟମ ଟିମ୍ର କ୍ୟାପ୍ଟେନ୍ ଥମାସ ବ୍ରିଏଲ୍ସ ସ୍ୱୀକାର କରିଛନ୍ତି ଯେ ଭାରତକୁ ହରାଇବା ଆମ ପକ୍ଷେ କଷ୍ଟକର ହେବ। ଅନ୍ୟ ଟିମ୍ ତୁଳନାରେ ଭାରତ ସମ୍ପୂର୍ଣ୍ଣ ଭିନ୍ନ ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମ ଦୁଇଟି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଭଳି ମଜବୁତ ଟିମ୍ ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଆମେ ଭାରତକୁ ଆଦୌ ହାଲୁକା ଭାବେ ନେବୁ ନାହିଁ।
Incredibly talented group, so quite a wide squad that we're able to play 23 or 24 players, and there's not a big difference in performance with who we play. So that's
The infrastructure is getting a bit behind, and you see a lot of people getting interested in playing hockey, young people, but also older people, girls, boys, everybody. So it's a really cool thing that we can contribute to our sport, and especially our sport in our own country.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।